ଚାଲିଗଲା ବାତ୍ୟା, ଛାଡ଼ିଗଲା ଛାପ। ବାତ୍ୟା ଉଜାଡ଼ି ଦେଇଛି ମକା ଫସଲ। ବାତ୍ୟା ଗୁଲାବ ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଉଜୁଡ଼ି ଯାଇଛି 300 ଏକରରୁ ଅଧିକ ମକା ଫସଲ। ଅମଳ ହେବା ସମୟରେ ମକା ମାଟିରେ ମିଶିଯିବା ପରେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି।
ମାଟିରେ ମିଶିଗଲା ଚାଷୀଙ୍କ ସ୍ୱପ୍ନ, ବାତ୍ୟାରେ ଧୋଇଗଲା ମକା ଫସଲ। ବାତ୍ୟା ଗୁଲାବ ପ୍ରଭାବରେ ନବରଙ୍ଗପୁରରେ ଅତି ପ୍ରବଳ ପବନ କି ବର୍ଷା ହୋଇନାହିଁ, କିନ୍ତୁ ଯେତିକି ବର୍ଷା ହୋଇଛି ତାହା ଚାଷ ନଷ୍ଟ କରିଦେଇଛି। ମକା ଗଛ ଚାଷ ଜମିରେ ଶୋଇଯାଇଛି, ଆଉ ପାଣିରେ ଭାସିଯାଇଛି ଚାଷୀଙ୍କର ବର୍ଷ ତମାମର ସ୍ୱପ୍ନ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ଶହ ଶହ ଏକର ଜମିରେ ମକା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନୂଆକୋଟ ଓ କଣ୍ଟାମାଳ ପଞ୍ଚାୟତରେ ମକା ଚାଷ ପ୍ରଭାବିତ ହୋଇଛି।
ମକାର ଅବସ୍ଥା ତ ପବନ ଆସିଲା ଆଜ୍ଞା ରାତି ବେଲେ, ଆରି ଦିନ ଯା ସାରା ରାତି ପବନ କଲା, ଆରି ଉଲ୍ଟା ସବୁ ପଡ଼ିଯାଇଛି। ଏବେ ମକା କେମିତି କରି ଚୁଡ଼ୁ ବୋଲିକିନା ଆମର ଚିନ୍ତା ଧରିଛି ଆଜ୍ଞା। ଋଣ ଆଣିଥିଲୁ, ସେ ଋଣ ଆମକୁ ଛାଡ଼ବେ କି? ସେ ସାହୁକାର ଛାଡ଼ବେ ନାହିଁ।
ମକାର ଅବସ୍ଥା ବୋଲେ ବର୍ଷା ତ ହେଲା, ଉଡ଼ି ଉଡ଼ି ହେଲା ପୁରା ତ ପବନ ଆସିବାକୁ ତ ସାବାଡ଼ିକି ସବୁ ଡୁଲିଗଲା। ଏବେ ଜନାର କ'ଣ ଏସି
ସେଟା ମକା ହବ
ହବ ନାହିଁ। ଏଇଟା ତିନି ଭାଗରୁ ଗୋଟେ ଭାଗ ହେଇଛି, ଦୁଇ ଭାଗ ପଳେଇଛି। ହେଲେ ଆମେ ଚଲିବୁ କେମିତି କରି କି ସେ ସାହୁକାରକେ ଆମେ ଋଣ ବାନ୍ଧିବୁ କେମିତି କରି?
ଚାଷ ଆରମ୍ଭରୁ ବର୍ଷା ଅଭାବରୁ ଚାଷୀ ଧାନ ଚାଷ ଠିକ୍ ଭାବେ କରିପାରି ନାହାନ୍ତି। ମକା ଚାଷରୁ ନିଜର କ୍ଷତି ଭରଣା କରିବାର ଆଶା ରଖିଥିଲେ, ଆଉ ଅଳ୍ପ ଦିନ ମଧ୍ୟରେ ମକା ବି ଅମଳ ହୋଇଥାନ୍ତା, ଦୁଇ ପଇସା ଚାଷୀଙ୍କୁ ଲାଭ ମିଳିଥାନ୍ତା। କିନ୍ତୁ ବାତ୍ୟା ସେ ସବୁ ସ୍ୱପ୍ନକୁ ଉଜାଡ଼ି ଦେଇଛି। ତେବେ କ୍ଷୟକ୍ଷତିର ସଠିକ୍ ଆକଳନ କରିବା ପରେ ଚାଷୀଙ୍କୁ ଉଚିତ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ମୋର ଜଣେକର ବୋଲେ ନାହିଁ, ଆମର ସମସ୍ତଙ୍କର ଯେତେ ଲୋକ ଚାଷ କରୁଛୁ ସମସ୍ତଙ୍କର ସେମିତି ହେଇଯାଇଛି। ସବୁ ଜଣେ ଜାଗା ଆମେ ମୁଣ୍ଡିଆ ଆଦି ବସୁଛୁ ଆଜ୍ଞା। ହଁ, ସେଇଟା ଆଜ୍ଞା ଆମେ କେମିତି କଲେ କୁଆଡ଼େ ଆମେ କେମିତି କରିବୁ? କିନ୍ତୁ ଲୋନ୍ ବାଡ଼ି ତ ଲାଗୁଛୁ ଆଜ୍ଞା, ବ୍ୟାଙ୍କ ଲୋନ୍ ଆଣୁଛୁ ଆରି ଲ୍ୟାମ୍ପ ଲୋନ୍ ବି ଆଣୁଛୁ। ସେ ଲୋନ୍ କେମିତି ଆମେ ସୁଝିବୁ, ପରିଶୋଧ କରିବୁ? ଆମକୁ ଲୋନ୍ ଛାଡ଼ବ କେମିତି କରିବ, ସେ ଆମେ କିଛି ବୁଝି ନାହିଁ ସେଟା।
ଯେହେତୁ ଆମର ଧାନ ଆଉ ମକା ଏ ଦୁଇଟା ଆମର ଇନ୍ସୁରାନ୍ସ କ୍ରପ୍ ଭିତରେ ଆସୁଛି ଆମ ଜିଲ୍ଲାର, ତେଣୁ ଯଦି ସେଇ ଅନୁସାରେ ଲସ୍ ହେଇଥିବ ତାହେଲେ ଚାଷୀଙ୍କ ପାଇଁ ସରକାରଙ୍କ ନିୟମ ଅନୁସାରେ ଯାହା ବ୍ୟବସ୍ଥା କରିବା କଥା କରାଯିବ।
ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହୋଇଥିଲା, ଏବେ ଅମଳ ଆଗରୁ ମକା ଚାଷ ବି ନଷ୍ଟ ହୋଇଗଲା। ଚାଷୀଙ୍କ ମୁଣ୍ଡରେ ଏବେ କେବଳ ଦୁଃଖର ପାହାଡ଼ ହିଁ ଭାଙ୍ଗି ପଡ଼ିଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।